ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ଉତ୍ତମ ବିଚାର। ଏ ବିଷୟରେ ଆମକୁ ବୁଝାଇ ଦେବା ପାଇଁ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ତାହେଲେ ଆସନ୍ତୁ ତାଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ କରିବା। ନମସ୍କାର।
ନମସ୍ତେ।
ଉତ୍ତମ ବିଚାର, ବିଚାରକୁ ଉତ୍ତମ କରିବା ପାଇଁ ବର୍ତ୍ତମାନ ଯାହା ସମୟ, ସବୁ ଉତ୍ତମ ହେଉନି, ସବୁ ଏପଟ ସେପଟ ହେଇଯାଉଛି। ତାକୁ ଠିକ୍ସେ ନିଜ ଚିନ୍ତାକୁ ଠିକ୍ ରଖିବା ପାଇଁ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ଉତ୍ତମ ବିଚାର ପାଇଁ ଆମ ମନରେ ଉତ୍ତମ ଚିନ୍ତନ କରିବା ପାଇଁ ଆମକୁ ଉତ୍ତମ ଲୋକଙ୍କ ସହିତ ମିଶିଲେ ଆସିବନି। ଦେଖନ୍ତୁ, ମଣିଷ ଗୋଟେ ହେଉଛି ଶୈକ୍ଷଣିକ ପ୍ରାଣୀ, ପଶୁ ନୁହେଁ। ପଶୁଟାକୁ କିଏ ଶିଖିବାକୁ ଦରକାର ପଡ଼େ ନା। ପଶୁ କିଏ କୁହେନି ବାଁ ପଟରେ ଚାଲ, ଡାହାଣ ପଟରେ ଯାଆନା, ଏ କୁହେ? ଦେଖିଛନ୍ତି କେବେ? ପଶୁ କେବେ କିଏ କୁହେନି ମିଛ କହନା, ସତ କହ। ମଣିଷକୁ ଶିଖେଇବ ପଡ଼େ। ମଣିଷକୁ କିଏ ଶିଖେଇବ? ମା, ବାପା, ଆଚାର୍ଯ୍ୟ। ସେଥିପାଇଁ ମହର୍ଷି ଦୟାନନ୍ଦ ସତ୍ୟାର୍ଥ ପ୍ରକାଶରେ ଲେଖିଲେ, ମାତୃମାନ ପିତୃମାନ ଆଚାର୍ଯ୍ୟବାନ ପୁରୁଷ ବେଦ। ଯାହାର ଭଲ ମାଟିଏ, ଭଲ ବାପାଟିଏ ଓ ଭଲ ଆଚାର୍ଯ୍ୟ ମିଳିଗଲା, ଭଲ ଗୁରୁ ମିଳିଗଲା, ତା ଜୀବନ ସଫଳ ହେଇଯିବ। ତାର ବିଚାର କେବେ ଖରାପ ହେବନି। ମା ପ୍ରଥମେ ମସ୍ତିଷ୍କରେ ଭଲ ବିଚାର ଜଣାଇବ। କ'ଣ ଜାଣିବ ନା, ଏଇ ସୃଷ୍ଟିରେ କେମିତି ପ୍ରଭୁ ତିଆରି କରିଛନ୍ତି, ପ୍ରଭୁ କେମିତି ବିନା ପ୍ରାର୍ଥନାରେ ଆମକୁ ସବୁ ଜିନିଷ ଦେଇଛନ୍ତି। ତେଣୁ ବାପା, ତୁ ସବୁ କିଛି କରିବୁନି, ଈଶ୍ୱରଙ୍କୁ ଧନ୍ୟବାଦ ନ ଦେଇ କେଉଁ ଜିନିଷ ଗ୍ରହଣ କରିବୁନି।
ମାନେ ଯାହା କରିବ ତ ଈଶ୍ୱରଙ୍କୁ ଧନ୍ୟବାଦ ଦେବ।
ଧନ୍ୟବାଦ ଦେବୁ, କାରଣ ଈଶ୍ୱର ଯଦି ଭୂମି ଦେଇନଥାନ୍ତୁ ଚାଲିଥାନ୍ତୁ କେମିତି? ଈଶ୍ୱର ଯଦି ସୂର୍ଯ୍ୟାଲୋକ ଦେଇନଥାନ୍ତୁ ଦେଖିଥାନ୍ତୁ କେମିତି? ଏସବୁ ଜିନିଷ ଯେହେତୁ ଈଶ୍ୱର ତୋତେ ଦେଇଛନ୍ତି, ତୁ ତାଙ୍କୁ ଧନ୍ୟବାଦ ଦେବୁ, ସନ୍ଧ୍ୟା ପ୍ରାର୍ଥନା କରିବୁ, ଭଜନ କୀର୍ତ୍ତନ କରିବୁ, ତାପରେ ତୁ ଯାହା ଗ୍ରହଣ କରିବୁ। ଏଇ ବିଚାରଟା ଯେତେବେଳେ ତା ମୁଣ୍ଡକୁ ଆସିଲା, ସେ ଚିନ୍ତନ କଲା ଯେ ମୋତେ ସମାଜରେ ଯିଏ ଦେଇଛି ମୁଁ ତାଙ୍କୁ କେବେ ଅପମାନ କରିବି ନାହିଁ, ଯିଏ ମୋତେ ଦେଇଛି ମୁଁ ତାଙ୍କର କେବେ ପାଖରେ କୃତଜ୍ଞ ହେବି ନାହିଁ। ସେ ଚିନ୍ତନ କରିବ, ମୋ ମା ମୋ ପାଇଁ ପରିଶ୍ରମ କରି ମୋତେ ମଣିଷ ତିଆରି କରିଛି, ମୋ ବାପା ମୋତେ ନିଜ ପେଟରୁ କାଟି ମୋତେ ପାଠ ପଢ଼େଇଛି, କି ନିଜେ ଭଲ ନ ପିନ୍ଧି ମୋତେ ପିନ୍ଧେଇଛି। ଏ କ୍ଷେତ୍ରରେ ମୋ ବାପା ମାଆଙ୍କ ପାଇଁ କୃତଜ୍ଞ କେମିତି ହେବି? ଚିନ୍ତନ କରିପାରୁଛନ୍ତି? ତାର ବିଚାର ଯେତେବେଳେ ବଦଳିଯିବ, ତାର ଚିନ୍ତନ ବଦଳିଯିବ। ବି ଉପସର୍ଗ ଚର ଧାତୁରୁ, ଚର ଧାତୁର ଅର୍ଥ ହେଉଛି ଗତି ଓ ଭକ୍ଷଣ। ବିଚାର କେମିତି ଉତ୍ତମ ହେବ ତାର କାରଣ କହୁଛି। ଆପଣଙ୍କର ଗତି ଆଉ ଆପଣଙ୍କର ଆହାର ଯଦି ଦୁଇଟା ଭଲ ହେବ, ତାହେଲେ ବିଚାର ଭଲ ହେବ। ଗତି ଶବ୍ଦର ଅର୍ଥ ହେଉଛି ମୁଁ କେଉଁଠିକି ଯାଉଛି। ମୁଁ ଯଦି ଦୈନିକ ସିନେମା ହଲକୁ ବା ଯେଉଁଠି ଅଶ୍ଳୀଳ ଗୀତ ବାଜୁଛି, ଯେଉଁଠି ନୃତ୍ୟ ଗୀତ ହେଉଛି, ସେଇଠିକି ଯାଇ ମୁଁ କହିବି ମୋର ଧାର୍ମିକ ବିଚାର ହଉ, କେମିତି ହେବ? ବୁଝିପାରୁଛନ୍ତି ତ?
ବୁଝିହେଲା।
ମୁଁ ଯଦି ସବୁଦିନେ ଗୋଟେ ବାଚନାଳୟ ମାନେ ସତ୍ସଙ୍ଗକୁ ଯିବି, ମୁଁ ଯଦି ଧାର୍ମିକ ଲୋକମାନଙ୍କ ସାଙ୍ଗରେ ମିଶିବି, ମୁଁ ଯଦି ଭଲମାନଙ୍କ ସଙ୍ଗତିରେ ବସିବି, ତାହେଲେ ବିଚାରଟା ଭଲ ହେବ। ମୁଁ ଯଦି ଦୈନିକ ଚୋର, ଡାକୁ, ବଦମାସ ଏମାନଙ୍କର ଗତି ସାଙ୍ଗରେ ମିଶିବି, ମୋର ବିଚାର ଖରାପ ହେବ। ସେମାନେ କ'ଣ ବୁଝେଇବେ? ଖିନି ଆମେ ପରଦିନ ଏକା ଦିନ କୋଟିପତି କ'ଣ ମିଳିବ? ପରିଶ୍ରମ କରି, ପରିଶ୍ରମ କଲେ 300 ପାଇବୁ, ଚୋରି କଲେ 3000 ପାଇବୁ, ଗୋଟେ ବ୍ୟାଙ୍କ ଡକାୟତ କଲେ ଲକ୍ଷ ଲକ୍ଷ ଟଙ୍କା ପାଇବୁ, ଗୋଟେ ଦିନ ପରିଶ୍ରମ କରି ଜୀବନ ସାରା ଖାଇବୁ। ସେମାନେ ମୋତେ ଖରାପ ବିଚାର ସମ୍ପର୍କରେ ଭଲ ବୁଝେଇବେ।
ବୁଝିହେଲା।
ମୁଁ ସେଇମାନଙ୍କ ସଙ୍ଗତିରେ ଆସିଲେ କ'ଣ କରିବି? ମୋର ବିଚାର ବିଗିଡ଼ିବା ସ୍ୱାଭାବିକ। ମୋର ବିଚାରକୁ ନଷ୍ଟ କରିବା ପାଇଁ ପ୍ରଥମେ ହେଉଛି ଗତି। ମୋର କି ପ୍ରକାର ଗତି, ସଙ୍ଗତି ରହିବା ଦରକାର। ଯେ ପ୍ରକାର ଆମକୁ ହେବ ସଙ୍ଗ, ସେମିତି ହେବ ଆମର ରଙ୍ଗ।
ପରିବେଶ ସବୁବେଳେ ଭଲ ମିଳେନି।
ଆମେ ପରିବେଶକୁ ଭଲ ଚିନ୍ତା କରି କରିବା, ଭଲ ମିଳିବ କେଉଁଠୁ? ଶୁଣ, ଆମ ସମାଜରେ ଖରାପ ଅଛନ୍ତି, ଭଲ ଅଛନ୍ତି। ମୋତେ ଚଏସ୍ କରିବାକୁ ପଡ଼ିବ ନା, ମୋତେ ନିର୍ବାଚନ କରିବାକୁ ପଡ଼ିବ କେଉଁଟା ନେବାକୁ ପଡ଼ିବ। ସମାଜରେ ଦୁଇ ପ୍ରକାର ଲୋକ ରହିବେ, କଂସ ବି ରହିବେ, କୃଷ୍ଣ ବି ରହିବେ, ରାବଣ ବି ରହିବେ, ରାମ ରହିବେ। ମୋତେ କାହା ସାଙ୍ଗରେ ମିଶିବାର ଅଛି, କାହିଁକି ରହିଲେ ବୋଲି ମୁଁ କହିପାରିବିନି। ଆଚ୍ଛା, ବଜାରରେ ବିଷ ବିକ୍ରି ହେଉଛି ନା? ବଜାରରେ ପଇଡ଼ ବିକ୍ରି ହେଉଛି। ଆଚ୍ଛା, ମୁଁ ବିଷ କିଣିବି ନା ପଇଡ଼ କିଣିବି, ଏଇଟା ମୋ ଉପରେ ନିର୍ଭର ନା ତା ଉପରେ ନିର୍ଭର?
ଆମ ନିଜ ଉପରେ।
ମୁଁ କହିବି କାହିଁକି ବିଷ ବିକ୍ରି ହେଉଛି, ୟାର ମାନେ କିଛି ନାହିଁ, ବଜାରରେ ସବୁ ଜିନିଷ ମିଳିବ। ମୋର କହିବା କଥା ହେଉଛି, ବଜାରରେ ସବୁ ଜିନିଷ ମିଳୁଛି ବୋଲି ମୁଁ ସବୁ ଜିନିଷ କିଣୁନାହିଁ। ମୋର ଯେଉଁଟା ଆବଶ୍ୟକ ମୁଁ ସେଇଟା ନେଇକି ଆସୁଛି। ସେମିତି ସମାଜରେ ଖରାପ ଲୋକ ଥାଇପାରନ୍ତି, କିନ୍ତୁ ମୋର ଯେଉଁଟା ଦରକାର ମୁଁ ତା ସାଙ୍ଗରେ ମିଶିବି ନା। ଏଇଟା ହେଉଛି ଗତି। ତାପରେ ହେଉଛି ଆହାର। ଆହାର ମାନେ ହେଉଛି ପାଞ୍ଚଟି ଇନ୍ଦ୍ରିୟରେ ପାଞ୍ଚ ପ୍ରକାର ଆହାର, ନହେଲେ ବିଚାର ବଦଳିବନି ଆପଣ। ଆଖିର ଆହାର ରୂପ, ମୁଁ ଭଲ ଦେଖିବି।
ଆଚ୍ଛା, ହଁ ହଁ।
କେମିତି ଭଲ ଦେଖିବି ନା, ଭଲ ଦୃଶ୍ୟ ଯେଉଁଠି ଅଛି ମୁଁ ସେଠିକି ଯିବି। ମୁଁ ଯେତେବେଳେ ହିମାଳୟରେ ପାଦଦେଶରେ ଯାଇ ସୁନ୍ଦର ପ୍ରକୃତିକୁ ଦେଖିବି, କିମ୍ବା ଆମ ରାଜ୍ୟରେ ଥିବା ସୁନ୍ଦର ସୁନ୍ଦର ପ୍ରାକୃତିକ ଝରଣା କି ଯେଉଁଠି ସୁନ୍ଦର ଅରଣ୍ୟ ଅଛି କିମ୍ବା ଯେଉଁଠି ପାହାଡ଼ ପର୍ବତ ଘେରା ସ୍ଥାନ ଅଛି, ମୁଁ ସେ ସ୍ଥାନକୁ ଦେଖିଲେ ମୋର କାହା କଥା ମନେ ପଡ଼ିବ? ଈଶ୍ୱରଙ୍କ କଥା।
ଈଶ୍ୱର, ବହୁତ
କେଡ଼େ ସୁନ୍ଦର ଗଛ ତିଆରି କରିଛ, କେଡ଼େ ସୁନ୍ଦର ପର୍ବତ ତିଆରି କରିଛ। ଏଗୁଡ଼ାକ ଯେତେବେଳେ ମୁଁ ଦେଖିବି, ସେତେବେଳେ ମୋର ମନେ ଆସିବ ଯେ ଈଶ୍ୱର ବୋଲି ଗୋଟେ କିଏ ବଡ଼ କର୍ତ୍ତା ଅଛି। ଆଚ୍ଛା, ମୁଁ ଯେତେବେଳେ ଦେଖିବି, ସେ ତ ସବୁ ଦେଖୁଛି, ସେ ତ ସବୁ ଜାଣୁଛି, ମୁଁ କାହା ପ୍ରତି ଖରାପ ନଜର ଆଣିବି? ମୁଁ ଯାହା ପ୍ରତି ଖରାପ ନଜର ଆଣିବି, ସେ ତ ଜାଣୁଛନ୍ତି ନା, ମୋତେ ଦଣ୍ଡ ଦେବେ। ପ୍ରଥମ କଥା ହେଉଛି ମୋତେ ଭଲ ଦେଖିବାକୁ ପଡ଼ିବ। ଭଲ ଦେଖିବା ପାଇଁ କ'ଣ କରିବି ନା, ଭଲ ଦୃଶ୍ୟ ଦେଖିବାର ସ୍ଥାନକୁ ଯିବାକୁ ପଡ଼ିବ। ଭଲ ଶୁଣିବି। କର୍ଣ୍ଣର ଶବ୍ଦ ହେଉଛି, କର୍ଣ୍ଣର ଆହାର ହେଉଛି ଶବ୍ଦ। କେମିତି ଶୁଣିବି ନା, ମୁଁ ସତ୍ସଙ୍ଗ ଯେଉଁଠି ହେଉଛି, ଭଜନ କୀର୍ତ୍ତନ ଯେଉଁଠି ହେଉଛି, ଯେଉଁଠି ବିଦ୍ୱାନ ଲୋକମାନେ ବିଭିନ୍ନ ପ୍ରକାର ବିଚାର ଦେଉଛନ୍ତି, ମୁଁ ସେଇଠି ବସିବି। ବସିଲେ କ'ଣ ଭଲ ଜିନିଷ ମୋତେ ମିଳିବ।
ସେଇ ସବୁ କଥା ବହୁତ ବହୁତ ମାତ୍ରାରେ କମିଗଲାଣି। ତ ୟା ପରେ ଯଦି ସେମିତି କିଛି ନାହିଁ, ତ ଆମେ କେମିତି ନିଜ ବିଚାରକୁ ପୁଣି?
ଦେଖନ୍ତୁ, ପ୍ରଥମ କଥା ହେଉଛି ବହୁ ଜିନିଷ କମି ଯାଇଛି ମାନେ କ'ଣ? କମିଯାଇଛି ଶବ୍ଦର ଅର୍ଥ କ'ଣ? ତା ପାଇଁ ମୁଁ ନିଜେ ଦାୟୀ। ଆପଣ ଭାବନ୍ତୁ ନାହିଁ, ଅନ୍ୟାୟ ଲୋକମାନେ ଅନ୍ୟାୟକୁ ନଷ୍ଟ କରୁଛନ୍ତି।
ନାଇଁ, ଆମେ ହିଁ କରୁଛେ।
ନାଇଁ, ଅନ୍ୟାୟ କରୁଥିବା ଲୋକଟା ଯେତେ ଖରାପ ନୁହେଁ, ଅନ୍ୟାୟ ଦେଖି ନୀରବ ରହୁଥିବା ଲୋକ ତାଠାରୁ ଭୟଙ୍କର। ଏସବୁ ଜିନିଷକୁ ଚିନ୍ତନ କଲେ ଆମେ ଆମ ବିଚାର ବଦଳିଯିବ। ଆମେ ଖରାପ ଶୁଣିବାନି, ଖରାପ ଦେଖିବାନି। ମହାତ୍ମା ଗାନ୍ଧୀଙ୍କର ତିନିଟା ମାଙ୍କଡ଼ ଥିଲା। ଗୋଟେ ମାଙ୍କଡ଼ ଖରାପ ଦେଖିବନି, ଖରାପ ଶୁଣିବନି, ଆଉ ଗୋଟେ ଖରାପ କହିବନି, ସବୁ ବେକାର ବର୍ତ୍ତମାନ।
କହିବନି,
ଆପଣ ଖରାପ ଦେଖିବେନି ମାନେ କ'ଣ? ଆପଣ ସନ୍ତ୍ରାସବାଦୀ ଜଣକୁ ହତ୍ୟା କରିବ, ରାସ୍ତାଘାଟରେ ଜଣେ ମହିଳା ପ୍ରତି ଅତ୍ୟାଚାର ହେଉଥିବ କି କେଉଁଠି କ'ଣ ଗୋଟେ କିଏ କାହାକୁ ହାଣିଦେଲା, ହତ୍ୟା କରିଦେଲା, ଆପଣ ଦେଖିବେ ନା ଆଉ? ଆଚ୍ଛା, ଆପଣ ରାସ୍ତାରେ ଯାଉଛନ୍ତି, ଅଶ୍ଳୀଳ ଗୀତ ଅଛି, ଖରାପ ଶୁଣିବେ ନା ଆଉ?
ଶୁଣି ଶୁଣି କେତେ ଯିବାକୁ ପଡୁଛି।
ବେଳେବେଳେ ବିରକ୍ତି ହେଇକି ମଧ୍ୟ ଆପଣ ଅଭଦ୍ର କହିବେ। ଯେମିତି ମା ରାଗିଗଲେ ଛୁଆ କୁହେ, ତୋ ଭଳିଆ ଛୁଆ ମରିଯାଇଥିଲେ ଭଲ ହେଇଥାନ୍ତା। ଯେତେବେଳେ ଅତ୍ୟଧିକ ମାତ୍ରାରେ ଛୁଆ ହଇରାଣ କରେ, କ'ଣ କରେ? ବେଳେବେଳେ ରାଗି ମା କୁହେ ନା ନାହିଁ? ସେମିତି ଆପଣ ଯେତେବେଳେ ସମାଜରେ ଅତ୍ୟଧିକ ମାତ୍ରାରେ ଅତ୍ୟଧିକ ଅତିଷ୍ଠ ହେଇଯିବେ, ସେତେବେଳେ ଖରାପ କଥା କହିବେ। ମୁଁ ଯଦି ଫୁଲର ଗନ୍ଧ ରାସ୍ତାରେ ରହିବି, ମୁଁ ମାନେ ପ୍ରାୟ ଯେତେ କୃତ୍ରିମ ପଦାର୍ଥ ଅଛି ସୌନ୍ଦର୍ଯ୍ୟ ବୋଧରେ ରହିବି, ତାହେଲେ ସେଇ ସୌନ୍ଦର୍ଯ୍ୟ ପାଇବା ଉଦ୍ଦେଶ୍ୟରେ ମୋର ଗୋଟେ ଆକର୍ଷଣ ବଢ଼ିବ ନା ନାହିଁ? ଗୋଟେ ଜାଣିଛନ୍ତି, ଗୋଟେ ପାଞ୍ଚଟା ଇନ୍ଦ୍ରିୟ, ଆଖିର ଇନ୍ଦ୍ରିୟ ହେଲା ରୂପ ଦେଖିବା, କାନର ହେଲା ଶବ୍ଦ ଶୁଣିବା, ନାସାର ଗନ୍ଧ, ଜିହ୍ୱାର ହେଉଛି ଆପଣଙ୍କ ରସ, ଏବଂ ଗୋଟେ ହେଉଛି ସ୍ପର୍ଶ, ଏଇ ଚର୍ମର ସ୍ପର୍ଶ, ଯେଉଁ ନରମ ବା ଟାଣ, ଗରମ, ଥଣ୍ଡା, ଆମେ କେମିତି ଜାଣନ୍ତି? ଚର୍ମ ଦ୍ୱାରା ଜାଣନ୍ତି ନା? ଏ ଚର୍ମ ଇନ୍ଦ୍ରିୟର ମଧ୍ୟ ଆକର୍ଷଣ କମ୍ ନୁହେଁ। ଆପଣ ଜାଣିଛନ୍ତି, ଆଉ ଗୋଟେ ଜିନିଷକୁ ସ୍ପର୍ଶ କରିବା ପାଇଁ, ପାଇବା ପାଇଁ ମଣିଷ ପାଗଳ ହେଇଯାଉଛି ବର୍ତ୍ତମାନ। ଗୋଟେ ହାତୀ କେମିତି ହାତୀକି ଧରେ ଜାଣିଛନ୍ତି? ହାତୀବାଲା ମାନେ କାଗଜରେ ତିଆରି ଗୋଟେ ମାଇ ହାତୀ ତିଆରି କରି ଗୋଟେ ଗାତରେ ପୂରେଇ ଦିଏ, ଗାତର ରଖିଦିଏ, ଗୋଟେ ଗାତ ଖୋଳିଦିଏ, ସେ ଗାତ ଭିତରେ ଗୋଟେ ଚିତ୍ରର ହାତୀ, ମାଇ ହାତୀ ତିଆରି
ରଖିଦେଇଥାଏ।
ମାନେ ରଙ୍ଗରେ ଚିତ୍ର କରିଥାଏ। ପୁରୁଷ ହାତୀଟି ତାର ସ୍ପର୍ଶ ପାଇବା ଉଦ୍ଦେଶ୍ୟରେ ସେ ଗାତରେ ପଡ଼ିଯାଏ।
ସେଠିକି ଆସେ।
ବୋଲେ ସେଟା ତ ତିଆରି ହେଇଛି, ସେଟା ଭାଙ୍ଗିଯାଏ, ଏ ମାଲିକ ଧରେଣି ତା ଦାନ୍ତକୁ ଭାଙ୍ଗିନିଏ, କିଛି ବିଭିନ୍ନ ପ୍ରକାର କଷ୍ଟ ଦେଉଛି। ମାନେ ମଣିଷ ଗୋଟେ ଗୋଟେ ଇନ୍ଦ୍ରିୟ ପାଇଁ କେତେ ପାଗଳ। ତେଣୁ ଗୋଟେ ଗୋଟେ ଇନ୍ଦ୍ରିୟ ପାଇଁ କେମିତି ବ୍ୟକ୍ତିମାନେ ନିଜର ଜୀବନକୁ ନଷ୍ଟ କରୁଛନ୍ତି, ସେଗୁଡ଼ାକ ଜାଣିଲେ ଉତ୍ତମ ବିଚାରଶୀଳ ଲୋକ ଦେଖିଲା ପରେ ମଧ୍ୟ ଏଭଳି ଭୁଲ କରିବନି। ଆମେ ଚିନ୍ତନ କରୁଥିଲେ, ଯେମିତି ଗୋଟେ ପକ୍ଷୀଟେ ଆମେ ଦେଖୁଛେ, ଗୋଟେ ନିଆଁ ଜଳୁଛି, ଗୋଟେ ଡିବିରିଟେ ଜଳୁଛି, ଗୋଟେ ଗୋଟେ ପତଙ୍ଗ ଯାଇ ପଡ଼ୁଛି, ସେ ପତଙ୍ଗ ଫେରିଲା ନାହିଁ, ଆର ପାଖରେ ଥିବା ପତଙ୍ଗ ଗୁଡ଼ିଏ ଦେଖୁଛନ୍ତି, ସେ ବି ପଛରେ ଡେଉଛନ୍ତି,
ତା ଭିତରେ ତା ପଛକୁ ପଛ ଯାଉ।
ଆପଣ ମୋତେ ଚିନ୍ତନ କରିକି ଦେଖନ୍ତୁ, ଜଣେ ଲୋକ ଗୋଟେ ଭୁଲ କରିସାରିଲା ପରେ ମଧ୍ୟ ଲୋକଟା ସତର୍କ ନେଇ ଆଉ ଥରେ ଭୁଲ କରୁଛି। ଯେମିତି ପୋଲିସଟିଏ ଚୋରି କରିସାରିଲା ପରେ ଗୋଟେ ଚୋରକୁ ରାସ୍ତାରେ ବାନ୍ଧିକି ନେଉଛି। ଆଚ୍ଛା, ଲୋକ ତ ଦେଖୁଛନ୍ତି ଯେ ଭୁଲ କାମ କଲା ବୋଲି, ଚୋରି ଭଳି ଗୋଟେ ଭୁଲ କାମ କଲା ବୋଲି ତାକୁ ପୋଲିସ ରାସ୍ତାରେ ବାନ୍ଧିକି ନେଇକି ଯାଉଛି।
ବିଲକୁଲ।
ମୋର ଚିନ୍ତା ହେଉଛି କ'ଣ କି ମୁଁ ଏପରି ଭୁଲ କାମ କରିବି ନାହିଁ, କିମ୍ବା ମୁଁ ଏମିତି ରାସ୍ତାରେ ଲଜ୍ଜିତ ଅବସ୍ଥାରେ ଯିବି ନାହିଁ। କିନ୍ତୁ ସେଇଠି ବ୍ୟକ୍ତି ବିଚାର କରୁଛି, ଖରାପ ଲୋକ ବିଚାର, ଖରାପ ବିଚାର ଯାହା ସେ ବିଚାର କରୁଛି, ମୁଁ ଏପରି ଚୋରି କରିବି, ପୋଲିସ ତ ପୋଲିସ, ତା ବାବା ଜାଣିପାରିବନି, ମୁଁ କିନ୍ତୁ ଚୋରି କରିକି ଖସି ଯାଇ ପଳେଇବି। ଉତ୍ତମ ବିଚାର ଲୋକ ଚିନ୍ତନ କରିବ, ମୁଁ ଏ ଭୁଲ କାମ କରିବି ନାହିଁ। ଅଧମ ବିଚାରଶୀଳ ଲୋକଟେ ଚିନ୍ତନ କରିବ, ଇଏ ଭୁଲକୁ କେମିତି ମାର୍ଜିତ ଅବସ୍ଥାରେ କରିବି, ଯାହାଦ୍ୱାରା କି ମୁଁ ସଫଳ ହେବି, ସେ ମଧ୍ୟ ଚିନ୍ତନ କରିବ। ଇଏ ହେଉଛି ବିଚାର। ମୋର କଥା କହିବାର କାରଣ ହେଉଛି, ଉତ୍ତମ ବିଚାରଶୀଳ ଲୋକ ବାରମ୍ବାର ଚିନ୍ତନ କରେ, ବାରମ୍ବାର ଚିନ୍ତନ କରେ। ଅନେକ ପିଲା ପାଠ ପଢ଼ି ସାରିଲା ପରେ କୁସଙ୍ଗରେ ପଡ଼ି ଖରାପ ହେଉଛନ୍ତି, ଯେଉଁଟା ଆପଣ କହୁଥିଲେ। ମୁଁ ପାଠ ପଢ଼ି ସାରିଲା ପରେ ବା ମୁଁ ଜ୍ଞାନ ଆହରଣ କଲା ପରେ କେବେ କୁସଙ୍ଗ ଭିତରକୁ ଯିବିନି।
ଯଦି ନିଜେ ଚିନ୍ତା
ଯଦି କୁସଙ୍ଗ ଭିତରକୁ ମୁଁ ଯିବି, ତାହେଲେ ମୋର ଖରାପ ପ୍ରବୃତ୍ତି ହେବ। ମୁଁ ଦେଖୁଛି ସମାଜରେ ଆଉ ଗୋଟେ କାମ ହେଉଛି, ଅନେକ ଲୋକ ଖରାପ କଲେ ବୋଲି, ଅନେକ ଲୋକ କଲେ ବୋଲି ମୁଁ ମୋ ଖରାପ କାମ, ଭଲ କାମ ଛାଡ଼ିବିନି। ମୁଁ ଭଲ କାମ କରି।
ବୁଝିହେଲା, ବୁଝିହେଲା, ହଁ।
ଆଚ୍ଛା, ବହୁ ଲୋକ ଶୋଇଥାନ୍ତି ବୋଲି ସୂର୍ଯ୍ୟ କୁହେ କି ବହୁ ଲୋକ ଶୋଇଛନ୍ତି, ମୁଁ ଉଦୟ ହେବିନି।
ଶୋଇଛନ୍ତି, ଉଠିବିନି। ହଁ ହଁ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଚ୍ଛା, ବହୁତ ଲୋକ ତାଙ୍କ ବିଲରେ ହିଡ଼ ବାନ୍ଧି ନଥାନ୍ତି ବୋଲି ବର୍ଷା କୁହେ କି ନା, ଟିକେ ହିଡ଼ ବାନ୍ଧି ଦିଅନ୍ତୁ, ବର୍ଷା
ବାନ୍ଧି ସାରନ୍, ହଁ।
ଆରେ ତମେ ବାନ୍ଧ ନ ବାନ୍ଧ, ତମର କ୍ଷତି ହେବ। ବର୍ଷା କିନ୍ତୁ ଯେଉଁ ସମୟରେ ହେବା କଥା ହେବ। ତମେ ଶୁଅ ନ ଶୁଅ ତମ କଥା, ତମ କଥା ଚିନ୍ତା କର, ସୂର୍ଯ୍ୟ କିନ୍ତୁ ତା ସମୟରେ ଉଦୟ ହେବ। ସେମିତି ଅନେକ ଲୋକ ଖରାପ କାମ କରନ୍ତୁ ନ କରନ୍ତୁ, ମୁଁ ଖରାପ କାମ କରିବି ନାହିଁ। ଉତ୍ତମ ବିଚାରଶୀଳ ଲୋକ ବାରମ୍ବାର ଚିନ୍ତନ କରେ, ମୋ ଦ୍ୱାରା କୌଣସି ସମାଜ ଅହିତକର କାମ ହେବ ନାହିଁ। ସମାଜରେ ଅହିତ କାମ କରିବା ପାଇଁ ଯେଉଁ ପ୍ରବୃତ୍ତି ମୋ ଠାରୁ ଆଗେ ସୃଷ୍ଟି ନ ହଉ, ଅନ୍ୟମାନେ କିଏ କ'ଣ କରିବେ କରିବେ ଅଲଗା କଥା। ସେ ଆଗେ ପ୍ରଥମେ ବିଚାର କରିବ, ନା ଯଦି ଗୋଟିଏ କ୍ଷତି ସମାଜରେ ହେବା ଦ୍ୱାରା ଏପରି ବିଚାର ମୋ ପାଖକୁ ଆସୁଛି, ତାହେଲେ ମୁଁ ଏପରି କିଛି ବିଚାର ମୁଁ ନିଜ ମୋ ଠାରୁ ଆଣିବନି ଯାହାଦ୍ୱାରା ଅନ୍ୟମାନେ ସେଥିରେ ବିଚାର ମାନେ ନଷ୍ଟ ହେବ,
ନଷ୍ଟ ହେବେ। ହଁ ହଁ।
ତେଣୁ ବାରମ୍ବାର ବାରମ୍ବାର ସେ ଚିନ୍ତନ କରିବ, କେଉଁ କାମ କରିବା ଦ୍ୱାରା ଅନ୍ୟମାନେ ଜୀବନରେ ଶୃଙ୍ଖଳିତ, ମାର୍ଜିତ, ସଂଯମିତ ହେବେ, କେଉଁ କାମ କରିବା ଦ୍ୱାରା ଅନ୍ୟମାନେ ଅସଂଯମିତ ଓ ଚରିତ୍ରହୀନ ହେଇଯିବେ।
ବହୁତ ସୁନ୍ଦର, ହଁ, ବୁଝିହେଲା।
ବିଚାର କରିବ, ଜଣେ ଚରିତ୍ରହୀନ ଭୁଲ କାମ କରିବା ଦ୍ୱାରା ଏଭଳି ଦଣ୍ଡ ହେଉଛି, ଲୋକେ ତାକୁ କ'ଣ ବୋଲି କ'ଣ କହୁଛନ୍ତି ତାର ଠିକ୍ ନାହିଁ।
ହଁ ହଁ।
ତେଣୁ ମୁଁ ଏପରି କାମ କରିବିନି ଯେଉଁ କାମ ଦ୍ୱାରା ମୋତେ ଲୋକେ ଏମିତି ସେ କଥା କହିବେ।
ବିଲକୁଲ।
କିନ୍ତୁ ସମାଜରେ ବର୍ତ୍ତମାନ ଏଇ କଥା ଦେଖିଲା ପରେ ମଧ୍ୟ ଲୋକ ବର୍ତ୍ତମାନ ନୂଆ ନୂଆ ଢଙ୍ଗରେ ଖରାପ କରୁଛନ୍ତି। ତାର ମୂଳ କାରଣ କ'ଣ? ସେମାନେ ବର୍ତ୍ତମାନ ଦୋଷଟାକୁ ଗୁଣ ବୋଲି ଭାବୁଛନ୍ତି। ମାନେ ସିଏ କେଉଁ ପ୍ରକାର କଲା ଏ କାମ, ସେ ଧରା ପଡ଼ିଗଲା ସିନା, ମୁଁ କରିବି ଧରା ପଡ଼ିବି ନାହିଁ, ମୁଁ ନୂଆ ପ୍ରକାର କରିବି। ଏଇ ଯେଉଁ ଚିନ୍ତନ କାହିଁକି? ବିଚାର ବିହୀନ ଲୋକମାନଙ୍କର ପ୍ରବୃତ୍ତି। ଜଣେ ସୁନ୍ଦର ବିଚାର ପାଇଛି, ସେ ଲୋକଙ୍କର ଉପକାର କରି କରି ଚାଲିଛି, ଜଣେ ଅସୁନ୍ଦର ବିଚାର ସହିତ ସମ୍ପୃକ୍ତ ଅଛି, ତାର ବିଚାର ଦ୍ୱାରା ସେ ଅନ୍ୟକୁ କଷ୍ଟ ଦେଇ ସୁଖ ପାଇବାକୁ ଚେଷ୍ଟା କରୁଛି।
ଉପକାର କରି କରି ଚାଲିଛି।
ଅନ୍ୟର ଧନକୁ ନେଇ ଆସିବା, ଅନ୍ୟକୁ ମାନେ ନଷ୍ଟ କରିବା। ଚିନ୍ତନ କରନ୍ତୁ, ଯେଉଁ ଲୋକ ବର୍ତ୍ତମାନ ଦୁଷ୍କର୍ମ କରୁଛି, ମୁଁ ପଚାରୁଛି, ତାର ମା ଭଉଣୀ ଥିବେ ତ?
ହଁ ହଁ।
ଚିନ୍ତନ କରନ୍ତୁ, ଯେଉଁ ଭଉଣୀଟି ବର୍ତ୍ତମାନ ବିଭିନ୍ନ ପ୍ରକାର ଉତ୍ତେଜକପୂର୍ଣ୍ଣ ବସ୍ତ୍ର ପିନ୍ଧିବା ଦ୍ୱାରା ଅନ୍ୟମାନଙ୍କ ପ୍ରତି ଉତ୍ତେଜନା ସୃଷ୍ଟିର ସୁଯୋଗ ସୃଷ୍ଟି କରେ, ମୁଁ ଉଭୟଙ୍କୁ ପଚାରୁଛି, ସେମାନେ ଭାଇ ଭଉଣୀ ଏଭଳି ବସ୍ତ୍ର ପିନ୍ଧିପାରିବେ? ଚିନ୍ତନ କରିବା। ଆଚ୍ଛା, ସେ ଭାଇ ଟିକେ ପଚାରିବା, ତୋର ଭଉଣୀକୁ ଅନ୍ୟମାନେ କରୁଥିଲେ ତୁ ସହିପାରିବୁ କି? ତାହେଲେ ତୁ ଯାହା ପ୍ରତି ଦୁଷ୍କର୍ମ କରିବାକୁ ଚିନ୍ତନ କରୁ, ସେ ତ କାହା ଭଉଣୀ ନା?
ସେ ତ କାହା ଭଉଣୀ ବି ନା।
ଏ ବିଚାର ଯେତେବେଳେ ଆସିଯିବ, ମୋତେ ଦୁନିଆ ଲୋକ ଜଣାପଡ଼ିଯିବ, ସମସ୍ତେ ମୋର ଜଣାପଡ଼ିବେ ନିଜର ଲୋକ ଭଳିଆ। ଦୃଷ୍ଟିଭଙ୍ଗୀ ବଦଳେଇ ଦିଅ ଦେଲେ ବିଚାର କେମିତି, ଦୃଷ୍ଟିଭଙ୍ଗୀଟା କେମିତି ମିଳିବ? ଉତ୍ତମ ବିଚାରରେ ମିଳିବ।
ଉତ୍ତମ ବିଚାରରେ, ହଁ।
ଉତ୍ତମ ବିଚାର କରିବା ପାଇବା ପାଇଁ, ବିଚାର ବଦଳାଇବା ପାଇଁ ସେଇଭଳି ସତ୍ସଙ୍ଗ ଦରକାର, ସେଇଭଳି ପରିବେଶ ଭିତରେ ରହିବା ଦରକାର।
ପରିବେଶ
ଯଦି ତାହା ବି ନ ମିଳୁଛି, ଶୁଣନ୍ତୁ, ମୁଁ ବରଂ ମାନେ କାହାରି ସହିତ ନ ମିଶିବି, କିନ୍ତୁ ଖରାପ ଲୋକ ସହିତ ମିଶିବିନି। ମୋତେ ଖାଇବାକୁ ନ ମିଳୁଛି ବୋଲି ବିଷ ଖାଇବି କି?
ହଁ ହଁ, ପୁରା ଠିକ କଥା।
ତା ବୋଲେ ମୋତେ ସଙ୍ଗ ମିଳୁନାହିଁ ବୋଲି ମୁଁ କୁସଙ୍ଗ କରିବି?
କୁସଙ୍ଗକୁ ଯିବି।
ମୁଁ ଚେଷ୍ଟା କରିବି ଜୀବନରେ କୁସଙ୍ଗ କରିବିନି। ବହୁତ ଲୋକ କୁହନ୍ତି, ଜୀବନର 50-60 ବର୍ଷ ତ ଏମିତି ଖରାପ ହେଇଗଲା, ଆଉ ଏବେ କହିକି ଲାଭ କ'ଣ? ବଡ଼ ବିଚିତ୍ର କଥା। ତାହେଲେ ଜୀବନରେ 50-60 ବର୍ଷ ଆପଣ ରୋଗରେ ପଡ଼ିଥିଲେ ବୋଲି ଔଷଧ ବର୍ତ୍ତମାନ ଖାଇବେନି? ମୋ ଶବ୍ଦଟା ବୁଝନ୍ତୁ।
ବୁଝିଲି ବୁଝିଲି।
ଯେଉଁଦିନ ବି ଭଲ ଜିନିଷ ଆସିଛି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଯନ୍ତ୍ରଣା କୁହନ୍ତି। ଆମର ଗୋଟେ ସୁବିଧା ଯଦି ଅଛି, ଆଜି ଭଲ କାମଟା କରିବା,
ଭଲ କାମଟେ କରିବା। ହଁ।
ଜୀବନରେ ବହୁତ ଭଲ ଖରାପ କାମ ହେଇ ଆସିଛି। ଜୀବନରେ ମୁଁ ଅନେକ ଲୋକଙ୍କର ତଣ୍ଟି ଚିପି ଅର୍ଥ ନେଇଛି। ଆଜି ଯଦି ଦାନ କରିବାର ସୁଯୋଗଟା ମିଳିଛି, ମୁଁ ତାକୁ ପ୍ରୟୋଗ କରିବି।
ବିଲକୁଲ।
ଭୁଲ ପାଇଁ ବି ପରମାତ୍ମା ଦଣ୍ଡ ଦେବେ, ଭଲ ପାଇଁ ବି ଦଣ୍ଡ ଦେବେ। ତେଣୁ ଭୁଲ ହେଇଯାଇଛି, ତା ପାଇଁ ବର୍ତ୍ତମାନ ଚିନ୍ତନ କରି ଏ ଜୀବନକୁ ନଷ୍ଟ କରିବି ନାହିଁ। ପରମାତ୍ମା ଅନେକ ସୁଯୋଗ ଦେବେ। ତମେ ବିଚାର ବଦଳି ଦିଅ। ଯଦି ଖରାପ ବିଚାର ଭିତରେ ଅଛ, ତାକୁ ବିଚାରକୁ ବଦଳି ଦିଅ। ବିଚାର ବଦଳେଇ ଦେବା ଭିତରେ ଦେଖ, ତମେ ଭଲ କାମ କରିବା ଆରମ୍ଭ କର, ଈଶ୍ୱର ତମକୁ ସୁଯୋଗ ଦେବେ। ତମକୁ ଭଲ ଘର ଜନ୍ମ ଦେବେ, ଭଲ ପିତାମାତା ଦେବେ, ଭଲ ପରିସର ଦେବେ, ଯେଉଁଠି ତୁମେ ଭଲ କାମ କରିବାର ସୁଯୋଗ ପାଇବ। ଭଲ କାମ କରିବାର ସୁଯୋଗ ଯେତେବେଳେ ଯେତେ ଅଧିକ ଆପଣ ପାଇବେ, ଆପଣ ଦେଖିବେ ଉତ୍ତମ ବିଚାର ଆପଣଙ୍କୁ ଏମିତି କରିବ ଯେ ଏତେ ପରିସର ଆପଣଙ୍କର ତିଆରି ହେଇଯିବ, ଏତେ ସୀମା ଆପଣଙ୍କର ତିଆରି ହେଇଯିବ, ତା ବାହାରକୁ ଆପଣ ଯାଇପାରିବେନି। ଯେମିତି ପଶୁକୁ ବାନ୍ଧିବା ପାଇଁ ଆମେ ଗୋଟେ କ'ଣ କରୁ, ଚାରିପଟ ଗୋଟେ ବାଡ଼ ବୁଜିଦେଉ। ପଶୁଟି ତା ଭିତରେ ଡିଏଁ, ଶୁଏ, ସବୁକିଛି କରେ, କିନ୍ତୁ ବାଡ଼ ଡେଇଁ ଆରପଟକୁ ଯାଇପାରେନି, ଅନ୍ୟର ଶସ୍ୟକୁ ନଷ୍ଟ କରିପାରେ ନାହିଁ। ଠିକ୍ ସେମିତି ମନର ଚତୁଃପାର୍ଶ୍ୱ ଗୋଟେ ସୁନ୍ଦର ବିଚାର ରୂପକ ବାଡ଼ ଦେଇଦିଅ। ମନ ଯେତେ ଚେଷ୍ଟା କଲେ ବି ବାଡ଼ ଡେଇଁ ଅନ୍ୟର କ୍ଷତି କରିପାରିବନି।
ବହୁତ ସୁନ୍ଦର, ବହୁତ ବଢ଼ିଆ କଥା।
ମନେକର ମୁଁ ସିନା ଡେଇଁକି ଗଲେ ଖରାପ ବିଚାର କରିବି, ମୋର ଭାବନା ଗୋଟେ ସୁନ୍ଦର ରହୁ, ମୁଁ ସମସ୍ତଙ୍କୁ ଗୋଟେ ଭଲ ବିଚାର କଥା କହିବି। ଏଣୁ ବିଚାରର ପରିବର୍ତ୍ତନ ହିଁ ସଂସାରର ପରିବର୍ତ୍ତନ କରିଦେବ। ଯଦି ଗୋଟାଏ ଜାତିକୁ ପରିବର୍ତ୍ତନ କରିବାର ଅଛି, ତାହେଲେ ତା ବିଚାରକୁ ପରିବର୍ତ୍ତନ କରିଦିଅ। ଯଦି ଗୋଟେ ବ୍ୟକ୍ତିକୁ ପରିବର୍ତ୍ତନ କରିବାକୁ ଚାହୁଁଛି, ତା ବିଚାର ପରିବର୍ତ୍ତନ କରିଦିଅ। ଅନେକ ଲୋକ, ମୁଁ ଚାହୁଁଛି ମୋ ସ୍ୱାମୀ ବଦଳୁ, ମୋ ସ୍ତ୍ରୀ ବଦଳୁ, ମୋ ପୁଅ ବଦଳୁ, ମୋ ଝିଅ ବଦଳୁ, ମୁଁ ତାକୁ ବସି ବୁଝେଇବି। ଯଦି ଥରେ ବୁଝିଗଲା ସେ, ତାର ବିଚାର ଯଦି ବଦଳିଗଲା, ନା ଏଇ କାମଟା କରିବାଟା ଭୁଲ, ଏଇ କାମ କରିବାଟା ଠିକ୍, ତାହେଲେ ଭୁଲ କର୍ମକୁ ସେ ସଙ୍ଗେ ସଙ୍ଗେ ଛାଡ଼ିଦେବ, ଅନୁତାପ କରିବ, ସବୁ କିଛି କରିବ, କିନ୍ତୁ ଛାଡ଼ିଦେବ, କାରଣ ଜାଣିଗଲାଣି, ବିଚାର ବୁଝିଗଲାଣି ଯେ ଭୁଲ।
ବଦଳିଗଲା,
ଏଇ ଚିନ୍ତନ ଯେତେ ଦିନ ପର୍ଯ୍ୟନ୍ତ ମଣିଷ ନ ଜାଣିଛି, ସେଦିନ ପର୍ଯ୍ୟନ୍ତ ସେ ଭୁଲ କରିଦେବ। ସଂସାରର ସବୁ ପରିବର୍ତ୍ତନ ମୂଳ ଜିନିଷ ହେଉଛି ବିଚାର ପରିବର୍ତ୍ତନ।
ବୁଝିଲା।
ମନୁଷ୍ୟ ଆଜି ବସ୍ତ୍ର ପରିବର୍ତ୍ତନ କରୁଛି, ମନୁଷ୍ୟ ଆଜି ଘର ପରିବର୍ତ୍ତନ କରୁଛି, ମନୁଷ୍ୟ ଆଜି ପଲଙ୍କ ପରିବର୍ତ୍ତନ କରୁଛି, କିନ୍ତୁ ନିଜର ବିଚାର ପରିବର୍ତ୍ତନ କଲେ ବି ସୁଖୀ ନୁହେଁ, ଯୋଉଠି ରହିଲେ ବି ଦୁଃଖୀ।
ହଁ, ଏଇ ବିଚାର ବା ଗୋଟେ ସୁବିଚାର ପାଇଁ କିଛି ଯୋଗ ବି କରିବା ଦରକାର, ତା ଦ୍ୱାରା ମାନେ କୁବିଚାର ତ ଆମକୁ
ନାଇଁ, ଅନ୍ତତଃ ପକ୍ଷେ ଆମର କୁଚିନ୍ତନ ପଳେଇବ, ସୁନ୍ଦର ଚିନ୍ତନ ଆସିବ, ଭଲ କଥା। ଏଇଟା ସୁନ୍ଦର ପ୍ରାଣାୟାମ, ଯୋଗ ପ୍ରାଣାୟାମ ଆବଶ୍ୟକ।
ଆପଣ ତ ଜାଣିଛନ୍ତି, ଆମର ଏଇ କାର୍ଯ୍ୟକ୍ରମ ପରେ ରୋଗ ପାଇଁ ଯୋଗ ଗୋଟେ କାର୍ଯ୍ୟକ୍ରମ ସେଥିରେ ରହୁଛି, ସେଥିରେ ବି ଏଇଭଳିଆ କିଛି କଥା ଦେଖାଯାଉଛି। ତ ଯାହା ହଉ ପଣ୍ଡିତଜୀ, ଆପଣ ଆସିଲେ ଆଉ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆପଣ ଆମକୁ ଏତେ ସୁନ୍ଦର ସୁନ୍ଦର କଥାବାର୍ତ୍ତା କଲେ, ସେଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ସମୟ ତ ସରିଯାଇଛି, କିନ୍ତୁ ଆମର ଏଇ କାର୍ଯ୍ୟକ୍ରମ ପରେ ଆପଣମାନେ ଦେଖିବେ ରୋଗ ପାଇଁ ଯୋଗ। ତାହେଲେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଘୁଙ୍ଗୁଡ଼ି ପାଇଁକି ଯୋଗାଭ୍ୟାସ କରିବା। ସାଧାରଣତଃ ବୟସ୍କ ଲୋକମାନଙ୍କ ଠାରେ ଘୁଙ୍ଗୁଡ଼ି ମାରିବା ଦେଖାଯାଏ, ତା ସହିତ କିଛି ପିଲାମାନେ ବି ଘୁଙ୍ଗୁଡ଼ି ମାରନ୍ତି। ସୋ ବୟସ୍କ ଲୋକ ସାଧାରଣତଃ ଯଦି ଜଣଙ୍କର ଉଚ୍ଚ ରକ୍ତଚାପ ଅଛି ବା ମେଦବହୁଳତା ଅଛି, ତାହେଲେ ସେଇ ଲୋକମାନଙ୍କ ଠାରେ ଅଧିକରୁ ଅଧିକ ଘୁଙ୍ଗୁଡ଼ି ମାରିବା ଦେଖାଯାଏ। ତେଣୁ ଆମକୁ ପ୍ରଥମେ ମେଦବହୁଳତା କେମିତି କମାଯିବ, ତାପରେ ଆମେ ଅଧିକ ଫୋକସ୍ କରିବା, ତା ସହିତ କିଛି ପ୍ରାଣାୟାମର ଅଭ୍ୟାସ କରିବା। ପିଲାମାନଙ୍କୁ ମଧ୍ୟ ବେଳେବେଳେ ଘୁଙ୍ଗୁଡ଼ିର ମାରିବାର ଦେଖାଯାଇଛି। ତାର କାରଣ ହେଉଛି, ଯଦି ଆପଣଙ୍କର ଥ୍ରୋଟ୍ରେ ଯଦି ଟନସିଲ୍ ହେଇଛି, ଟନସିଲ୍ ବଢ଼ିଗଲେ ମଧ୍ୟ ଛୋଟ ପିଲାମାନଙ୍କର ଘୁଙ୍ଗୁଡ଼ି ଦେଖାଯାଏ। ତାହେଲେ ଏଇ ଥ୍ରୋଟ୍ରେ ଯେଉଁ ଗଳାର ମାଂସପେଶୀ ସଂକୀର୍ଣ୍ଣ ହୋଇଯାଇଥାଏ, ତାହେଲେ ଶ୍ୱାସ ବାୟୁ ଯେତେବେଳେ ଆପଣ ନିଅନ୍ତି, ସେଇଟା ଧକ୍କା ବାଜେ ବା ଧକ୍କା ଖାଏ, ଯାହାଫଳରେ ଏଇ ଘୁଙ୍ଗୁଡ଼ିର ଉତ୍ପନ୍ନ ହୋଇଥାଏ। ସୋ ଗଳାରେ ଯଦି ଅଧିକ ମାଂସ ଗୁଡ଼ାକ ବା ଚର୍ବି ଗୁଡ଼ାକ ଅଧିକ ହେଇଗଲା, ତାହେଲେ ଏଇ ଶ୍ୱାସ ବାୟୁଠୁ ଧକ୍କା ଖାଇଥାଏ। ତ ଆମେ ଏବେ ସେଥିପାଇଁ କିଛି ଯୋଗାଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ଏବେ ଆମେ ପିଠି ମାଡ଼ି କରି ଶୋଇଯିବା। ଦୁଇ ଗୋଡ଼ ଏକାଠି ରଖିବା, ଦୁଇ ହାତ ଜଙ୍ଘକୁ ଲାଗି ରହିବ। ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଏବେ ଆମେ ପାଦ ଚକ୍ର ଆସନ ଅଭ୍ୟାସ କରିବା। ଡାହାଣ ଗୋଡ଼ ଉପରକୁ ଉଠାଇବା, ଶ୍ୱାସ ନେଇ ଡାହାଣ ଗୋଡ଼ ଉପରକୁ ଉଠାଇବା। ଏବେ ଧୀରେ ଧୀରେ ଗୋଟେ ବଡ଼ ଚକ୍ର କରିବା। ଯେତେ ବଡ଼ ଚକ୍ର ଆପଣ କରିପାରିବେ। ଆଣ୍ଠୁ ସିଧା ରଖିବା। ଏଇଭଳି 5 ଥର ଅଭ୍ୟାସ କରିବା। ଏଇଭଳି 5 ଥର କରିସାରିଲା ପରେ ଆଣ୍ଟି କ୍ଲକ୍ ୱାଇଜ୍ 5 ଥର ଅଭ୍ୟାସ କରିବା। ପାଦଚକ୍ରାସନ, ଏହି ଆସନ ଦ୍ୱାରା ଆପଣଙ୍କର ଗୋଡ଼ରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଶ୍ରୋଣୀ ଅଞ୍ଚଳରୁ ଅଧିକରୁ ଅଧିକ କ'ଣ ଫ୍ୟାଟ୍ ରିଡ୍ୟୁସ୍ ହୋଇଥାଏ ବା ମେଦ ରିଡ୍ୟୁସ୍ ହୋଇଥାଏ। ଏବେ ବାମ ଗୋଡ଼ରେ କରିବା 5 ଥର। ଶ୍ୱାସ ନେଇ ଉପରକୁ, ଏବଂ ଶ୍ୱାସ ଛାଡ଼ି ତଳକୁ। ଏଇଭଳି 5 ଥର ଘୂର୍ଣ୍ଣନ କରିବା। ଯେତେ ବଡ଼ ବୃତ୍ତ କରିପାରିବା। 5 ଥର ପରେ ପୁଣି ବିପରୀତ ଦିଶାରେ 5 ଥର କରିବା। କରିବା ସମୟରେ ଅନୁଭବ କରିବା ନିଜର ଶ୍ରୋଣୀ ଅଞ୍ଚଳକୁ, ଆଣ୍ଠୁ ସିଧା ରଖିବା। ଏବେ ଦୁଇ ହାତ ଅଣ୍ଟା ତଳେ ରଖିବା। ଯଦି ଆପଣଙ୍କର ପିଠି ପୀଡ଼ା ରହୁଛି ବା ଅଧିକ ସମୟ ଏ ଆସନଟି କରିପାରୁନାହାନ୍ତି, ତାହେଲେ ଦୁଇ ହାତ ଅଣ୍ଟା ତଳେ ରଖିବା। ଏବେ ଦୁଇ ଗୋଡ଼କୁ ଉପରକୁ ଉଠାଇବା, ଶ୍ୱାସ ନେବା ଏବଂ ଶ୍ୱାସ ଛାଡ଼ି ତଳକୁ ବୃତ୍ତ ଆକାରରେ ଘୁରାଇବା। ପାଦ ଚକ୍ରାସନ। ଏହି ଆସନ ଦ୍ୱାରା ଉଦରୀୟ ମାଂସପେଶୀ ଯାହା ମୋଟାପା ବା ଚର୍ବି ଅଧିକ ଥାଏ, ଧୀରେ ଧୀରେ ଏଗୁଡ଼ିକ କମିଯାଏ ଏବଂ ମେଦବହୁଳତା ହ୍ରାସ ହୁଏ। 5 ଥର କରିବା, ପୁଣି ବିପରୀତ ଦିଶାରେ 5 ଥର କରିବା। ପ୍ରତ୍ୟେକ ଦିନ ଏ ଅଭ୍ୟାସ କରିବା ଦ୍ୱାରା ପେଟରୁ ମାଂସ ଅଧିକ ଫ୍ୟାଟ୍ ରିଡ୍ୟୁସ୍ ହୋଇଥାଏ ଏବଂ ଘୁଙ୍ଗୁଡ଼ି ପାଇଁ ମଧ୍ୟ କଣ୍ଟ୍ରୋଲ ପାଇଁକି ସାହାଯ୍ୟ କରିଥାଏ। ଏବେ ଆମେ କରିବା ପାଦ ସଞ୍ଚାଳନ ଆସନ ବା ସାଇକ୍ଲିଂ। ଦୁଇ ଗୋଡ଼କୁ ନିତମ୍ବ ଆଡ଼କୁ ବଙ୍କେଇ ଆଣିବା। ଦୁଇ ଗୋଡ଼କୁ ନିତମ୍ବ ଆଡ଼କୁ ବଙ୍କେଇ ଆଣିବା। ଏଥିରେ ଯଦି ଡାହାଣ ଗୋଡ଼ ଉପରକୁ ହେବ, ତାହେଲେ ବାମ ଗୋଡ଼ ତଳକୁ, ଯେମିତି ଆପଣ ସାଇକେଲ ଚଲାନ୍ତି। ପାଦ ସଞ୍ଚାଳନ ଆସନ ଧୀରେ ଧୀରେ କରିବା, କିନ୍ତୁ ଏହାକୁ କଣ୍ଟିନ୍ୟୁସଲି କରିବାର ଅଛି। 10 ଥର ଆଗକୁ ଏବଂ 10 ଥର ପଛକୁ। ପାଦ ସଞ୍ଚାଳନ ଆସନ। ଏହି ଆସନ ଦ୍ୱାରା ମଧ୍ୟ ଗୋଡ଼ରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ଶ୍ରୋଣୀ ଅଞ୍ଚଳରୁ ଏବଂ ଉଦର ଅଞ୍ଚଳରୁ ଚର୍ବି କମିଥାଏ ଏବଂ ଘୁଙ୍ଗୁଡ଼ି ପାଇଁକି ଏହା ମଧ୍ୟ ଏକ ସହାୟକ ଅଭ୍ୟାସ ଅଟେ, ଯାହାଫଳରେ ଆପଣ ଘୁଙ୍ଗୁଡ଼ିକୁ କଣ୍ଟ୍ରୋଲ କରିପାରିବେ। ଏବେ ଏହାର ପ୍ରକାରାନ୍ତର ଅଭ୍ୟାସ କରିବା। ଦୁଇ ଗୋଡ଼ ଏକାଠି ଏବଂ ଦୁଇ ଆଣ୍ଠୁ ଏକାଠି ରଖିବା। ଶ୍ୱାସ ନେବା ଉପରକୁ ଏବଂ ଶ୍ୱାସ ଛାଡ଼ି ତଳକୁ ପାଦ ସଞ୍ଚାଳନ କରିବା। ଏହି କ୍ରମରେ 10 ଥର ଏବଂ ବିପରୀତ ଦିଶାରେ ମଧ୍ୟ 10 ଥର କରିବା। ଏହି ଅଭ୍ୟାସ ଦ୍ୱାରା ଶ୍ରୋଣୀ ଅଞ୍ଚଳ ଏବଂ ଉଦରୀୟ ମାଂସପେଶୀରୁ ଯାହା ଚର୍ବି ଅଧିକ ଥାଏ ତାହା ରିଡ୍ୟୁସ୍ ହୋଇଥାଏ, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ, ଅଧିକରୁ ଅଧିକ ଅକ୍ସିଜେନ୍ ବା ଅମ୍ଳଜାନ ଶରୀରକୁ ମିଳିଥାଏ। ଏବେ ଆମେ ଚତୁର୍ଥ ଆସନ କରିବା, ନୌକା ଆସନ ବା ବୋଟ୍ ପୋଜ୍। ଠିକ୍ ସେଇଭଳି ପିଠି ମାଡ଼ି କରି ଶୋଇଯିବା। ଦୁଇ ହାତ ଦୁଇ ପାର୍ଶ୍ୱରେ ରହିବ, ଦୁଇ ଗୋଡ଼ ଏକାଠି। ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା। ଦୁଇ ଗୋଡ଼, ଦୁଇ ହାତ ଏବଂ ଶରୀରର ଉପରିଭାଗ 40 ଡିଗ୍ରୀ ପର୍ଯ୍ୟନ୍ତ ଉଠେଇବା। ସମ୍ପୂର୍ଣ୍ଣ ଏକାଗ୍ରତା ପେଟର ମାଂସପେଶୀ ଉପରେ ବା ଉଦରୀୟ ମାଂସପେଶୀ ଉପରେ ରଖିବା ଏବଂ ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବା। ଏଇଭଳି ଆଉ 3 ଥର ଅଭ୍ୟାସ କରିବା। ଶ୍ୱାସ ନେବା, ଧୀରେ ଧୀରେ ଉପରକୁ ଉଠିବା। ଏହି ଆସନ ଦ୍ୱାରା ପେଟରେ ଥିବା ଚର୍ବି ଗୁଡ଼ିକ ଧୀରେ ଧୀରେ ହ୍ରାସ ପାଇଥାଏ ଏବଂ ଘୁଙ୍ଗୁଡ଼ି ପାଇଁ ବହୁତ ଉପକାରୀ ହୋଇଥାଏ ଏବଂ ଗଳାର ମାଂସପେଶୀ ମଧ୍ୟ ଧୀରେ ଧୀରେ ମସାଜିଂ ଇଫେକ୍ଟ ପାଇଥାଏ, ଯାହାଫଳରେ ଘୁଙ୍ଗୁଡ଼ି ପାଇଁକି ଏହା ଉପକାର ଅଧିକରୁ ଅଧିକ ମିଳିଥାଏ। ଏବେ ଧୀରେ ଧୀରେ ଆମେ ଉଠି ବସିବା। ସୋ ଆଜି ପାଇଁ ଏତିକି।
ଆସନ୍ତାକାଲି ଆଉ କିଛି ନୂଆ ଆସନ ଏବଂ ପ୍ରାଣାୟାମ ସହିତ ପୁଣି ଆମେ ଦେଖାହେବ। ନମସ୍କାର।